ବଢ଼ିଲା ତାତି, ଅସ୍ତବ୍ୟସ୍ତ କରିବ ଗରମ ଆଉ ଗୁଳୁଗୁଳି। ଏତେ ମାତ୍ରାରେ ଖରା ହେଉଛି ଯେ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଲାଣି। କିନ୍ତୁ ଏସବୁ ଭିତରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଜି ପାଇଁ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ନୟାଗଡ଼, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, କୋରାପୁଟ, ଗଞ୍ଜାମ ଓ ଗଜପତିରେ ଆଜି ବର୍ଷା ହେବା ନେଇ ଆକଳନ କରାଯାଇଛି। ଉଷ୍ମ ଆର୍ଦ୍ର ପାଣିପାଗ ପାଇଁ 11 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଜି ପୁଣି ବଦଳିଯିବ ପାଗ। ଏବେ ଟାଇଁ ଟାଇଁ ଖରା ସାଙ୍ଗକୁ ମୁଣ୍ଡଫଟା ଖରାରେ ଘରୁ ବାହାରିଲେ ଦେହ ଜଳିପୋଡ଼ି ଯାଉଥିବା ଭଳି କିଛି ସମୟ ପରେ ବଦଳିବ ପୁଣି ପାଗ। ଆଉ ଆକାଶ ମେଘାଚ୍ଛନ୍ନ ହୋଇଯିବା ସହିତ ପ୍ରବଳରୁ ଅତି ପ୍ରବଳ ବେଗରେ ପବନ ବହିବ। ତୁହାକୁ ତୁହା ମାରିବ ବିଜୁଳି ଘଡ଼ଘଡ଼ି। ସେଥିପାଇଁ ଆଗୁଆ ସତର୍କ କରାଯାଇଛି। ଝଡ଼ ତୋଫାନ ସାଙ୍ଗକୁ 30ରୁ 40 କିଲୋମିଟର ବେଗରେ ପବନ ବହିବ। ମାତ୍ର ଆଜି ପରଠାରୁ ଆଉ ହେବନି ବର୍ଷା। ଆସନ୍ତାକାଲିଠାରୁ ରାଜ୍ୟକୁ ଫେରିବ ତାତି। ଗରମ ଗୁଳୁଗୁଳି ସତେ ଯେମିତି ଅସ୍ତବ୍ୟସ୍ତ କରି ପକାଇବ। 4ରୁ 5 ଦିନ ମଧ୍ୟରେ ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ବୃଦ୍ଧି ହେବ। ତେବେ କାଲିଠାରୁ ଅଧିକ ଅନୁଭୂତ ହେବ ତାତି। 20 ତାରିଖ ବେଳକୁ ପ୍ରବଳ ଗରମ ପାଇଁ ଗ୍ରୀଷ୍ମ ଲହରୀକୁ ନେଇ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ତେବେ ଉପକୂଳ ଅପେକ୍ଷା ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଅଧିକ ରହିବ। ସେହି ସମୟରେ ଦେଶର ଉତ୍ତର ପଶ୍ଚିମ ଦିଗରୁ ରାଜ୍ୟକୁ ଶୁଷ୍କ ଏବଂ ଗରମ ପବନ ବହିବ। ସାମୁଦ୍ରିକ ପବନର ପ୍ରଭାବ ରହିବନି। ଏଥିପାଇଁ ତାତି ବଢ଼ିବ ବୋଲି କୁହାଯାଇଛି। ତେବେ 25 ଓ 26ରୁ ରାଜ୍ୟରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ସେପଟେ ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେଉଥିବା ବେଳେ ବାତ୍ୟା ଆସିପାରେ ବୋଲି ପୂର୍ବାନୁମାନ କରାଗଲାଣି। Bureau report, Odisha Bhaskar.
ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ।